ନମସ୍କାର। ଆଜି ଶୁଣିବା, ନା ନା, ମୁଁ ଭୁଲ କହିଲି ମ, ଆଜି ଆସନ୍ତୁ ଜାଣିବା ମନି ପ୍ଲାଣ୍ଟ ଗଛ ଲଗେଇବାର ବିଧିବିଧାନ ଓ ଧନ ବର୍ଷାର ଗୂଢ଼ ରହସ୍ୟ ଲତିକା ବିଳାସ ମ୍ୟାଡ଼ମଙ୍କ ଗପ ମନି ପ୍ଲାଣ୍ଟରୁ। ଲତିକା ମ୍ୟାଡ଼ମଙ୍କ ଅନୁଭୂତିରୁ ଖିଅଟିଏ ପାଇ ଆପଣମାନେ ବି ଆପଣଙ୍କ ଘରେ ଧନ ବର୍ଷା କରିପାରିବେ। ତେଣୁ ଗପଟି ସମ୍ପୂର୍ଣ୍ଣ ଶୁଣିବାକୁ ଅନୁରୋଧ। ଗପକୁ ଉପସ୍ଥାପନା କରୁଛନ୍ତି ସଂଯୁକ୍ତା ମିଶ୍ର। ତେବେ ଆସନ୍ତୁ ଶୁଣିବା ଗପ ମନି ପ୍ଲାଣ୍ଟ। ଟଙ୍କା କିଏ କହେ ଖଣ୍ଡେ କାଗଜ, ପୁଣି କିଏ କହେ ବିନିମୟର ମାଧ୍ୟମ। କ'ଣ କେବଳ ଏତିକି ତାର ପରିଚୟ? କେବେ ନୁହଁ। ଆଜିର ଦୁନିଆରେ ଟଙ୍କା ତ ଭଗବାନଙ୍କ ସ୍ୱରୂପ। ଜୀବନ ପାଇଁ ଜଳ, ଜୀବସାର, ଅମ୍ଳଜାନ ସବୁକିଛି ତ ଏଇ ଟଙ୍କା। ଟଙ୍କା କାହା ପାଇଁ ଦୂର ଆକାଶର ଚୁନା ଚୁନା ତାରା ଫୁଲ ତ କାହା ପାଇଁ ନିଜ ବଗିଚାର ପେନ୍ଥା ପେନ୍ଥା ମଧୁମାଳତୀ। ସେସବୁ ନିଜ ନିଜର ପୁରୁଷକାର ପାରିବା ପଣିଆ। ଟଙ୍କା ଅଛି ତ ମାନ ମର୍ଯ୍ୟାଦା ସବୁ ଅଛି। ତେଣୁ ଟଙ୍କା ଯେତେବେଳେ ଯେଉଁ ରୂପରେ ଆସିଛି, ନିଜର ପ୍ରାପ୍ୟ ଭାବି ପାଛୋଟି ନେଇଛି ତନିମା। ସିନ୍ଦୁର ଚନ୍ଦନ ଦେଇ ଅମୁଣିଆରେ ରଖିଦେଇଛି ସଜେଇ ସଜେଇ। ସେଇଥିପାଇଁ ତ ମା ବୈଭବଲକ୍ଷ୍ମୀ ବସିଯାଇଛନ୍ତି ତା କାନ୍ଧରେ। ସୂର୍ଯ୍ୟ ଆଗମନରେ ପଦ୍ମ ପାଖୁଡ଼ା ଫିଟିବା ପରି ସେ ଘରେ ପାଦ ଦେବା ପରେ ତ ଫିଟିଛି ସ୍ୱାଗତଙ୍କ ଭାଗ୍ୟ। ସେ ହିଁ ଏ ଘରର ଲକ୍ଷ୍ମୀ। ଏକଥା ଭାବିଲେ ତା ମୁହଁରେ ଚହଟିଯାଏ ଆଉ ଆଞ୍ଜୁଳାଏ ଚମକ। ଛାତିଟା ଉଚ୍ଚରୁ ଉଚ୍ଚତର ହୋଇଯାଏ ବିଜୟ ଦର୍ପରେ। ଏମିତି ଘଟିବ ବୋଲି ସ୍ୱାଗତକୁ କୁଆଡ଼େ ଆଗରୁ ଭବିଷ୍ୟତବାଣୀ କରିଥିଲେ ତାଙ୍କ ଜ୍ୟୋତିଷ। ସ୍ୱାଗତଙ୍କ ଜନ୍ମ ପତ୍ରିକାରେ ସପ୍ତମାଧିପତି ଏକାଦଶ ଘରେ, ଅର୍ଥାତ୍ ଆୟ ବା ଲାଭ ସ୍ଥାନରେ। ଅତଏବ ବିବାହ ଉପରାନ୍ତେ ଆୟରେ ଉନ୍ନତି, ଲାଭ ହିଁ ଲାଭ। ହେଲେ ଏଇଥିପାଇଁ ତୁମେ ଏତେ ଗୁଡ଼ ଖାଇ ଡେଇଁବା ଅନାବଶ୍ୟକ। ଏଥିରେ ତୁମର କିଛି ବି ବାହାଦୁରୀ ନାହିଁ। ତୁମ ସ୍ଥାନରେ ଅନିମା, ପୂର୍ଣ୍ଣିମା, ଲେଳିମା, କାଳିମା, ସୁରମା ଯେ କେହି ବି ଆସିଥିଲେ ସମାନ ଫଳ ଫଳିଥାନ୍ତା ଜାଣ। ଈଷତ୍ ବ୍ୟଙ୍ଗ କରି କହନ୍ତି ସ୍ୱାଗତ। ଭବିଷ୍ୟତବାଣୀ ନା ଛତୁ, ଯେତେ ସବୁ ଫାଲତୁ କଥା। ଏମିତି ତ ଆଗତ ଭବିଷ୍ୟତ ପଢ଼ି ପକାଉଛନ୍ତି ଏ କଳିକାଳର ଜ୍ୟୋତିଷ। ଛେ, ଏ ସ୍ୱାମୀ ଗୁଡ଼ାକ ହିଁ ଏମିତି। ସଫଳତା ପାଇଲେ ନିଜ ପିଠି ଥାପୁଡ଼େଇ ହେବେ, ଆଉ ବିଫଳତାକୁ ୱିଲ୍ କରିଦେବେ ଘରଣୀଙ୍କ ନାମରେ। ସ୍ୱାଗତ ସ୍ୱୀକାର କରନ୍ତୁ କି ନ କରନ୍ତୁ, ସେ କିନ୍ତୁ ଠିକ୍ ଜାଣେ ଭାଗ୍ୟର ଅସଲି ଚାବିକାଠି କେଉଁଠି। ତା ବିବାହ ବେଳକୁ ସ୍ୱାଗତଙ୍କ ରୋଜଗାର ବୋଲି କ'ଣ କିଛି ଥିଲା କି? ସେଇ ଯାହା ଟ୍ୟୁସନ୍, ବେଙ୍ଗ ଭଳି ରଡ଼ି ରଡ଼ି ଟଙ୍କା କେତେଟା। ସେଇଥିପାଇଁ କମ୍ ଉପାସ ବ୍ରତ କରିଛି ସେ। ହେଲେ ଫଳ କାହିଁ? କିଛି ନାହିଁ। ଶେଷକୁ ତା ମାଉସୀ ଦେଇଥିଲା ଏ ମନି ପ୍ଲାଣ୍ଟର ମନ୍ତ୍ର। ମାଉସୀ କଥା ମାନି ତନିମା ଲଗେଇଥିଲା ମନି ପ୍ଲାଣ୍ଟ ପୁରା ବିଧିବିଧାନରେ ଗୃହ ମଧ୍ୟରେ ଅଗ୍ନିକୋଣରେ। ଆଉ ସତକୁ ସତ କିଛି ଦିନ ପରେ ଭାଗ୍ୟଦେବୀ ସୁପ୍ରସନ୍ନ, ଲାଗିଗଲା ସ୍ୱାଗତଙ୍କ ଲଟେରୀ। ଆସିଗଲା ଚାକିରିର ଅର୍ଡ଼ର। ସେ ପୁଣି ଏମିତି ସେମିତି ଯାହିତାହି ଚାକିରି ନୁହେଁ ମ, ସପ୍ଲାଇ ଇନ୍ସପେକ୍ଟର, ଟଙ୍କା ଗଛ, ମନି ପ୍ଲାଣ୍ଟ। ମନି ପ୍ଲାଣ୍ଟ ଯେତିକି ଲସଲସେଇ ବଢ଼ୁଥିଲା, ସେତିକି ଖିଲି ଖିଲେଇ ଭରି ଯାଉଥିଲା ତାଙ୍କ ଆଲମିରା। ଧୂସର ରଙ୍ଗର ମାଟି ମୁଣ୍ଡାଟା ବି ତାଙ୍କ ହାତର କୁହୁକ ସ୍ପର୍ଶରେ ହଳଦିଆ ସୁନା ମୁଣ୍ଡାରେ ରୂପାନ୍ତରିତ ହୋଇଯାଉଥିଲା। ଦିନ ରାତି ଏଣିକି ତନିମାର ଗୋଟିଏ ପ୍ରାର୍ଥନା, ହେ ପ୍ରଭୁ, ଆମ ସମ୍ପତ୍ତି ଏମିତି ଦିନ ଦ୍ୱିଗୁଣା ଆଉ ରାତି ଚାରିଗୁଣା ହୋଇ ବୃଦ୍ଧି ପାଉଥାଉ। ସାତ ପୁରୁଷ ଚଳିବା ପାଇଁ ଧନ ଭରିଯାଉ ଆମ ଅକ୍ଷୟ ଭଣ୍ଡାରରେ। ଠାକୁରଙ୍କୁ ସେଥିପାଇଁ କେତେ ଲାଞ୍ଚ କୁଞ୍ଚ ଯାଚିବାକୁ ପଡ଼େ ତାକୁ। କେଉଁ ଦେବତାଙ୍କୁ ରୂପା ତ୍ରିଶୂଳ ତ କେଉଁ ଦେବୀଙ୍କୁ ସୁନା ମୁକୁଟ। ଚାକିରି 5 ବର୍ଷ ବେଳକୁ ଦୁଇ ଦୁଇଟା ଚାରିଚକିଆ, ସୁନା ଗହଣାରେ ଦେହ ଭର୍ତ୍ତି। ଆଉ ଚାକିରି 15 ବର୍ଷ ପୂର୍ତ୍ତି ବେଳକୁ ଏକର ଏକର ଜାଗାବାଡ଼ି ସାଙ୍ଗକୁ ଦୁଇ ଦୁଇଟା କୋଠା। ତଥାପି କ'ଣ ମରୁଛି ଏ ଶୋଷ? ତଣ୍ଟି ଓଦା ଓଦା ହେବା ବଦଳରେ ବରଂ ବେଳକୁ ବେଳ ବେଶୀ ଅଠା ଅଠା ହୋଇ ଶୁଖିଯାଉଛି ଜିଭ। ତେଣୁ ତନିମା ଅହର୍ନିଶି ମନି ପ୍ଲାଣ୍ଟ ମନ୍ତ୍ର ଉଚ୍ଚାରଣ କରି ଚାଲିଛି। ମନି ପ୍ଲାଣ୍ଟ ଗଛଟି ଏବେ ତା ଜୀବନ।
ସବୁବେଳେ ସାର, ଖତ, ପାଣି ଦେଇ ଦେଇ, ଗୋଡ଼ ସାଉଁଳି ସାଉଁଳି, ପିଠି ଥାପୁଡ଼ାଇ ଥାପୁଡ଼ାଇ ବଢ଼େଇ ଚାଲିଛି ତାକୁ। ଟିକେ ହଳଦୀ ରଙ୍ଗ ଧରୁ ଧରୁ କାଟି ଫୋପାଡ଼ି ଦେଉଛି ଦର ପାଚିଲା ପତ୍ରକୁ। ସେଇଥିପାଇଁ ତା ମନି ପ୍ଲାଣ୍ଟ ସବୁବେଳେ ଶାଗୁଆ ଛନଛନ, କେଜି କେଜି ଅମ୍ଳଜାନ ଯୋଗେଇ ଦେବାକୁ ତୟାର, ସବୁ ନକାରାତ୍ମକ ଦୃଷ୍ଟିକୁ ଏଡ଼େଇ ଯିବାକୁ ବି ସକ୍ଷମ। ତନିମା ଶୁଣିଛି ଟଙ୍କା ଚଞ୍ଚଳା, ଠିକ୍ ଏଇ ମନି ପ୍ଲାଣ୍ଟ ଭଳି। ବାନ୍ଧି ବୁନ୍ଧି ନ ରଖିଲେ କୁଆଡ଼େ କୁଆଡ଼େ ହାତ ଗୋଡ଼ ଲମ୍ବେଇ ମାଡ଼ି ମୁଡ଼ି ଯିବେ କିଏ ଜାଣେ। ଟଙ୍କା ସମ୍ପର୍କ ଗଢ଼େ ଆଉ ଭାଙ୍ଗେ ବି, ଏକଥା ପ୍ରତି ସେ ବେଶ ସଚେତନ। ସେଇଥିପାଇଁ କାହାକୁ ସାହାଯ୍ୟ ତ ସାହାଯ୍ୟ, ଧାର ଉଧାର ଦେବାକୁ ବି ପସନ୍ଦ କରେନି ସେ। ଟଙ୍କା କଉଡ଼ି ତ ସୁଦଶା ବ୍ରତ, ସେଥିରୁ ସୂତା ଖିଅଟିଏ ଅପରକୁ ଦାନ କଲେ ଲକ୍ଷ୍ମୀ ଛଡ଼ା ହୋଇଯିବନି ମଣିଷ। ସେଇଥିପାଇଁ ସବୁଦିନ ତାର ଗୁରୁବାର ମାଣବସା। କଥାରେ ଅଛି, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ହେଲେ ଲେମ୍ବୁକୁ କାଟି ଚିପୁଡ଼ି ରସ ନିଗାଡ଼ି ନେବା ପରେ ଚୋପାକୁ ବି କେମିତି ବିଭିନ୍ନ କାମରେ ବ୍ୟବହାର କରିହୁଏ, ସେଇ କୌଶଳଟା ସ୍ୱାଗତକୁ ବେଶ ଜଣା। ସେଇଥିପାଇଁ ତନିମା ନିଶ୍ଚିନ୍ତ। ମାତ୍ର ସେଦିନ କେମିତି ଲେମ୍ବୁ ଚିପୁଡ଼ୁ ଚିପୁଡ଼ୁ ଆସି ଦିବୁନ୍ଦା ଖଟା ରସ ପଡ଼ିଗଲା ଯେ ଆଖିରେ। ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ସ୍ୱାଗତ ନିଲମ୍ବିତ ହେବା ପରେ ତନିମା ଏବେ ଖୋଜୁଛି ଗ୍ରହଦୋଷ, ବାସ୍ତୁଦୋଷ। ଜ୍ୟୋତିଷ ଦୁଆରେ ପିଟୁଛି ମୁଣ୍ଡ। କେଉଁ ଜ୍ୟୋତିଷ କୋଠି ମଣ୍ଡଳୀ କାଟି କାଟି କହୁଛନ୍ତି ସ୍ୱାଗତର ଶନି 7.5 ଆଉ ତାର ତ୍ରେୟା ଚାଲିଛି, ସେଇଥିପାଇଁ ଏ ବିକଟ ପରିସ୍ଥିତି। ଆଉ କେଉଁ ପଣ୍ଡିତ ମୋଟା ପାରିଶ୍ରମିକକୁ ଆଗତରୁଆ ବଟୁଆରେ ପୂରେଇ କହୁଛନ୍ତି ମାରକ ଗ୍ରହର ମହାଦଶାରେ ଅଷ୍ଟମାଧିପତି ଅଶୁଭ ଗ୍ରହର ଅନ୍ତର୍ଦଶା, ତେଣୁ ସବୁ ଗୋଳମାଳ। ଗୁପ୍ତ ଶତ୍ରୁମାନେ ମୁଣ୍ଡ ଟେକି ଠିଆ ହୋଇଯାଇଛନ୍ତି। କିଛି ଦିନ ସହି ସମ୍ଭାଳି ଗଲେ ଆଗକୁ ପୁଣି ରାଜଯୋଗ। କିଏ କହୁଛି ଏକମୁଖୀ ରୁଦ୍ରାକ୍ଷ ଧାରଣ କର ତ କିଏ କହୁଛି ପଞ୍ଚମୁଖୀ। କିଏ ଦେଉଛି ପନ୍ନା ତ କିଏ ପୋଖରାଜ, କିଏ ରୁବି ତ କିଏ ରେଡ୍ କୋରାଲ। ଡାକ୍ତର କଥା ଡାକ୍ତର ଆଉ ଗୁଣିଆ କଥା ଗୁଣିଆ କହିଲା ଭଳି ବାସ୍ତୁବିଦମାନେ ଘରର ନାଡ଼ି ନକ୍ଷତ୍ର ଦୋଷଗୁଣ ବୁଝାଉଛନ୍ତି। ଦକ୍ଷିଣ ଦିଗରେ ମୁଖ୍ୟ ଦ୍ୱାର, ସେଇଥିପାଇଁ ଅସୁବିଧା ବୋଲି କିଏ କହୁଛି ତ କିଏ କହୁଛି ନୈଋତ କୋଣରେ ଶୌଚାଳୟ, ସେଇଥିପାଇଁ ଏ ସଙ୍କଟ। କିଏ କହୁଛି କଳସ କି ସ୍ୱସ୍ତିକ ଚିହ୍ନ ଲଗାଅ ତ କିଏ କହୁଛି ହନୁମାନ କି ଗଣେଶ ଫଟୋ ଲଗାଅ। ଓହୋ, ଏସବୁ ଭୁଲଭୁଲେଇଆ ଭିତରେ କେଉଁଠି ସଠିକ୍ ମାର୍ଗ ଖୋଜି ଖୋଜି ଥକିଗଲାଣି ତନିମା। ଏଣିକି ଆଉ କେତେବେଳେ ବି ଲିଭୁନି ଠାକୁର ଘରର ଦୀପ। ଦିନ ରାତି ଅଖଣ୍ଡ ଜାଳି ହନୁମାନ ଚାଳିଶା, ଚଣ୍ଡୀ ପାଠରେ ଫୁରୁସତ ନାହିଁ ତନିମାକୁ। ଦରିଦ୍ର ନାରାୟଣଙ୍କୁ ଦେଖିଲେ ବି ତରଳି ଯାଉଛି ହୃଦୟ। ଖୋସଣି ଟିକେ ଢିଲା କରି ଆରମ୍ଭ କରିଦେଉଛି ପୂଜା ପରିଚର୍ଚ୍ଚା। ହେଲେ ଲୋକଗୁଡ଼ା କି ଅଜବ, ପ୍ରସାଦ ପାଇ ମୁଣ୍ଡରେ ହାତ ପୋଛିଦେ ସବଜାନ୍ତା ବୋଲି କହୁଛନ୍ତି ଏସବୁ କୁଆଡ଼େ ଟିଭି ଓ ଖବରକାଗଜରେ ଆସୁଥିବା ଉଷୁମ ଖବରକୁ ମିଛ ବୋଲି ଭାବିବାକୁ ଘୁଷ। ଏସବୁ ଶୁଣି ତନିମାର ବୁଦ୍ଧି ବଣା। ଆଉ ଇଆଡ଼େ ସ୍ୱାଗତ ବାରମ୍ବାର ବଦଳାଉଛନ୍ତି ଓକିଲ। ନୀଳ ସାଗରଠୁ ବି ଗଭୀର ତାଙ୍କ ମନ ପ୍ରଦେଶରେ କି କି ଜୀବଜନ୍ତୁ ସନ୍ତରଣ କରୁଛନ୍ତି କିଏ ଜାଣେ। ଉପରକୁ କିନ୍ତୁ ପୁରା ବେପରବା। ଛାତି ପିଟି ନିଶ ମୋଡ଼ି ମୋଡ଼ି କହୁଛନ୍ତି, ଆରେ ମୁଁ ପରା ଟଙ୍କା ଗଛ, ଟିକେ ଝାଉଁଳି ଯାଇଛି ମ, ଉପୁଡ଼ି ଯାଇନି। ହାତୀ ମଲେ ଲକ୍ଷେ, ଜିଇଁଲେ ଲକ୍ଷେ, ବୁଝିଲ? ଉପୁରିଟା ଗଲେ ଯାଉ, ଦରମା ତ ସେଇ ରଙ୍ଗେ ଥୁଆ ନା। ଦେଖ ଦେଖ, ତୁମ ମନି ପ୍ଲାଣ୍ଟ ଲତାଟା କାହିଁ ଐଶାନ ମୁହାଁ ହୋଇ ମାଡ଼ି ଯାଉନି ତ? ସଳଖାଇ ଦିଅ ଟିକେ, ଦେଖିବ ସବୁ ସୁଧ ମୂଳ ଗଣି ବସିବ ଏକା ସାଙ୍ଗରେ। ଆଉ ତନିମା ମନି ପ୍ଲାଣ୍ଟ ଗଛକୁ ସଳଖାଉ ସଳଖାଉ ଅପେକ୍ଷା କରିଥାଏ ସେହି ସୁଦିନକୁ। ଧନ୍ୟବାଦ। ଗପଟି ଯଦି ଭଲ ଲାଗିବ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।